What's up guys, welcome back to my new vlog. ତ ସକାଳ ବାଜିଲାଣି 5ଟା 12। ତବେ ଉଠିକି ଯାଉଛି। ସରଜ ବି ଆଗରେ ପଳେଇ ସାରିଲାଣି। ତ ପଡ଼ିଆରେ ପହଞ୍ଚି ସାରିଲାଣି, ସମସ୍ତେ ପଡ଼ିଆରେ ଅଛନ୍ତି। ଏବେ ଯାଉଛି ପଡ଼ିଆ। ଆଉ ମୁଁ 2 ଦିନ ତ ଯାଉନଥିଲି। ଦିନେ ତ ମୋ ଦେହ ଖରାପ, କାଲି ତା ପରଦିନ ବି ଯାଇଥିଲି, ମାନେ ଦିନେ ଯାଇନି। ଦିନେ ମୁଁ ଶୋଇପଡ଼ିଥିଲି, ଯାଇନି। ତ ଏବେ ଯାଉଛି ପଡ଼ିଆ। ତ ପଡ଼ିଆରେ ଖେଳି ସାରିଲା ପରେ, ତ ଏବେ ତ ପଡ଼ିଆରେ ଖେଳିବି। ତ ପଡ଼ିଆରେ ଖେଳି ସାରିଲା ପରେ ଆପଣଙ୍କ ସହିତ
ଖେଳିକି ଆସିସାରିଲିଣି। ଟାଇମ୍ ବି ହେଲାଣି 7ଟା 10। ତ ଏବେ ଖେଳିକି ଆସିଲି। ତ ଖେଳିଲି କ'ଣ, ଖେଳି ସାରିଲୁ। ତା ମୁଁ ଟାଇମ୍ ଲାଇଟ୍ଟା ଲଗେଇଥିଲି ଖେଳିଲା ବେଳକୁ, ଦେଖିଲାକୁ ମୋ ମାନେ ଷ୍ଟୋରେଜ୍ ଫୁଲ୍ ହେଇଗଲା ବେଳକୁ ଟାଇମ୍ ଲାଇଟ୍ଟା ମାତ୍ର 2 ସେକେଣ୍ଡ ହେଇଛି। ତ ସେଟା ପକେଇ ପାରିବିନି। ଆଉ 2 ସେକେଣ୍ଡରେ କ'ଣ ପକେଇବି? ମୋବାଇଲଟା ବି ଅନ୍ କରି ରଖିଦେଇଛି। ତ 2 ସେକେଣ୍ଡ ମାତ୍ର ଟାଇମ୍ ଲାଇଟ୍ଟା ହେଇଛି, ବେଶୀ କିଛି ହେଇନି। ତ ଏବେ ଆସୁଥିଲି। ତ ଏଇନା ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ଲାଏ କରୁଥିଲି ସେ ଯେଉଁ ମାନେ ଫର୍ମ ଗୁଡ଼ା। ତ ଜଣଙ୍କୁ ଫୋନ୍ କରିଥିଲି, ସେ କହିଲେ ଏସବୁ ଡକୁମେଣ୍ଟ ଧରିକି ଆସ। ତ ପ୍ଲସ୍ ଟୁଟା ଆପ୍ଲାଏ ହେଇନି, ଡିପ୍ଲୋମାଟା ଆପ୍ଲାଏ ହେଇଛି। ତ ଡିପ୍ଲୋମାଟା ଏଇନା ଇଏ କରିବ ଆମର କ୍ରିଷ୍ଣା ଆପ୍ଲାଏ କରିବ। ତା ସହିତ ଯିବି ଟିକେ ପ୍ରମୋଦ ପାଖକୁ, ସିଏ ଆପ୍ଲାଏ କରିବେ। ତ ମୋର ଆପ୍ଲାଏ ହେବ ପ୍ଲସ୍ ଟୁ 28 ତାରିଖ ପରେ। ତ 28 ତାରିଖ ପରେ ଯାଇକି ଆପ୍ଲାଏ କରିବି ମୁଁ। ତ ଏବେ ମାମାକୁ କହୁଥିଲି ଖାଇତେ, ବ୍ରସ୍ ଜଷ୍ଟ କଲି ଏଇନା। ତ ଏବେ ମାମା ଦେବ ଖାଇତେ, ତ ଖାଇବି। ଖାଇସାରିଲା ପରେ ଯେତେବେଳକୁ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 55। ତ ନା ଯିବି। ଆଜି ହେଲା ମ୍ୟାଚ୍ ଅଛି, କ୍ରିକେଟ୍ ମ୍ୟାଚ୍। ସେଦିନ ବି ଥିଲା, ଆଜି ବି ଅଛି। ଭୂୟାଁ ସାହିକୁ ମାନେ ତାଙ୍କ ସହିତ ଆମେ ପକାଇଛି। ତ କାଲି ବି ଥିଲା, କାଲି ଜିତିଥିଲୁ ଆମେ। ତ ଆଜି ବି ଅଛି। ଏବେ ଯାଉଛି। ତ ଏବେ ତ ସେଇଠି ମ୍ୟାଚ୍ ଯାଇକି ମ୍ୟାଚ୍ ଦେଖିବି। ତ ଆପଣ ସିନେମାଟିକ୍ ସଟ୍ ଏନ୍ଜୟ କରିବେ, କାରଣ କ୍ରିଷ୍ଣା ସେଠି ଜଗିଛି, ମୁଁ ଡାକିଲାଣି, ଜଲ୍ଦି ଜଲ୍ଦି ମୁଁ ଯାଏ। ତ ଆପଣ ଏଇନା ଯାଇକି ସେଇଠି ସିନେମାଟିକ୍ ସଟ୍ ମାନେ ଟାଇମ୍ ଲାପ୍ସଟା ପକେଇବି, ଆପଣ ଟାଇମ୍ ଲାପ୍ସ ଏନ୍ଜୟ କରିବେ। ଆସିସାରିଲିଣି, ଟାଇମ୍ ବି ହେଲାଣି 12ଟା। ତ ସେଠି ଖେଳି ସାରିଲେ ତାପରେ ସେଠି ଗଲୁ ଟିକେ ଡାଉନ୍ ଏଇ ସ୍କୁଲ ପଡ଼ିଆ, ଯେଉଁଠି ଭଲି ଖେଳୁ ସେଠି ଗଲୁ। ତାପରେ ସେଠୁ ମୁଁ ଫେର ପଳାଇଲି। ତ ଆମେ ଜିତିଗଲୁ ସେ ମ୍ୟାଚ୍ଟା ବି, ଏଇଟା ବି ଜିତିଗଲୁ ଦୁଇ। ଏଇଟା ବି ପଇସା ମ୍ୟାଚ୍ ଥିଲା, କାଲି ବି ପଇସା ମ୍ୟାଚ୍ ଥିଲା। କାଲି ଆପଣଙ୍କୁ କହିନି, ତ କାଲି ବି ପଇସା ମ୍ୟାଚ୍ ଥିଲା 200 ଟଙ୍କା। ଏଇଟା ବି ଜିତିଗଲୁ। ଏଇଟା ବଲ୍ ନା କ'ଣ ଆଣି ଆସିବେ। ତ ସେୟା ତ ଆଜି ତ ବଢ଼ିଆ ହେଲା ମ୍ୟାଚ୍ଟା। ତ ଜ୍ୟୋତି ବି ବଢ଼ିଆ ମାରିଛି ଆଜି। ଆଚ୍ଛା, ଆଠଟା ଚାରି ନା ନଅଟା ଚାରି ମାରିଛି, ଦୁଇଟା ଛଅ, ସେ ଡବଲ୍ ଚାରିଟା, ମାନେ ବହୁତ ମାରିଛି ସେ। ତ ଭଲ ଆଜି ସେ ବି ଖେଳିଲା। ଆଉ ଗୁଡ଼ୁ ଭାଇ ଆମର ବୋଲିଂରେ, ମାନେ ଗୁଡ଼ୁ ଆମ ସେ ଗୁଡ଼ୁ ଭାଇନି, ଆମଠୁ ଯିଏ ବଡ଼ ଅଛନ୍ତି ସିଏ ଗୁଡ଼ୁ, ସେ ଗୁଡ଼ୁ ଭାଇ, ସିଏ ବି ଆଜି ବୋଲିଂରେ ପୁରା ବଢ଼ିଆ କରିଛନ୍ତି ଆଜି। ତାହେଲେ ସମସ୍ତେ ମାନେ ସମସ୍ତେ ଆଜି ବଢ଼ିଆ ଖେଳିଲେ। ତ ସେମାନେ ହାରିଗଲେ। ସେମାନେ କହୁଛନ୍ତି ଆଉ ପଇସା ମ୍ୟାଚ୍ ପକାଇବାନି ଆମେ, କାରଣ ଦୁଇଥର ନା ତିନିଥର ହାରିଲେଣି। ତ ଦେଖିବା, ତ ଆଉ କାଲି ଯଦି କେଉଁଠି ଅଲଗା କେଉଁଠି ପକାଇବେ ବୋଧେ ମ୍ୟାଚ୍। ତ ଆମେ କ'ଣ ଅଛି, ଆମେ ଦେଖିବା ପାର୍ଟି, ଆମେ ଦେଖିବା। ପୋକ ଗୁଡ଼ା ବି ଏଠି ବୁଲୁଛନ୍ତି ବହୁତ, କି ମାନେ କି ପୋକ ଗୁଡ଼ା ହେଲେ। ତ ଏବେ ଠିକ୍ ଅଛି। ତ ଏବେ ପହଞ୍ଚି ସାରିଲିଣି ଘରେ, ଏବେ ଗାଧୋଇବି। ଆଜି ଖରାଟା ବି ପ୍ରବଳ ଜୋର ହେଉଛି। ଏବେ ଖରା ଦେଉଛି, ଆଉ ଟିକେ ସମୟ ପରେ ଯିବ ପୁରା ମାନେ ବର୍ଷା, ମାନେ ବର୍ଷା ପାଗ କରିଦେବ, ଘଡ଼ଘଡ଼ି ବିଜୁଳି ମାରିବ, କିନ୍ତୁ ବର୍ଷା ଦେବନି, ଘଡ଼ଘଡ଼ି ମାରିବ, ବିଜୁଳି ଉଠେଇବ। ଆଉ ଏଇନା ମାମା ଦେଇଛି ଗୋଟେ ମାଛ ଖାଇତେ, ଭଜା, ମାଛ ଭଜା ବାବା ଆଣିଥିଲେ। ତ ଏବେ ସେ ତ ଏବେ ଗାଧୋଇବି, ଏ ସରି, ମାଛ ଖାଇବି, ତାପରେ ଯାଇକି ଟିକେ ଗାଧୋଇବି। ଗାଧୋଇ ସାରିଲା ପରେ ମାମା ଯେତେବେଳେ ଖାଇତେ ଦେବ, ସେତେବେଳକୁ ଆପଣ
ହେଲାଣି 2ଟା 10, ଦୁଇଟା ସରି 2ଟା 5। ତ ଗୋଟେ ବେଳକୁ ମୁଁ ଗାଧୋଇ ସାରିଥିଲି। ତାପରେ ଓମ୍ ଫୋନ୍ କଲା, ତାପରେ ଲିପିନକୁ ଯିବି ଡାକିଲେ, ମାନେ ସେଇ ଓମ୍ ଲିପିନକୁ ଜାଗା ଥିଲେ ଫ୍ୟାନ୍ ଲଗାଉଥିଲୁ ତ ଟ୍ୟୁସନ୍ରେ, ତ ରୁମ୍ରେ ସେଠି ବି ଡାକିଥିଲେ, ଯାଇଥିଲି। ତ ଜଷ୍ଟ ଏବେ ଆସିଲି। ତ ଏବେ ଭୋକ ବି ହେଲାଣି, ମାମା ଖାଇତେ ବି ଦେଲାଣି। ଫ୍ୟାନ୍ଟା ଏଇଠି ରଖିଛି, କାରଣ ଗରମ ପ୍ରବଳ ଜୋର ହେଉଛି। ଏଠି ଗାମୁଛା ବି ଶୁଖେଇଛି, ତ ଏଠି ଫ୍ୟାନ୍ଟା ଲଗେଇ ଦେଇଛି। ତ ଏଇନା ବନ୍ଦ କରିଛି, କାରଣ ଭିଡ଼ିଓଟା କରୁଛି। ଖାଇବାରେ ଯାଇଛି ପଖାଳ।
ଏଇଟା ହେଲା ଏ ଯେଉଁ ମାଛ ବେସ, ମାଛ ସୋରିଷ ଦେଇକି, ଏଇଟା ଆଳୁ ଭଜା, ପିଆଜ, କାକୁଡ଼ି। ଆଉ ଏବେ ତ ଖାଇବି, ତ ଆପଣ ଯେ ଏଇନା ଖାଇବି, ତାପରେ 3:30, 3:45 ବେଳକୁ ଗୋଡ଼ ପାଖକୁ। 4:40। ତ ଏବେ ମୁଁ ଶୋଇ ପଡ଼ିଥିଲି ଟିକେ, ତ ଏଇନା ଫୋନ୍ କରିଥିଲା, ଜଷ୍ଟ ଉଠିଲି। ତ ଏବେ ଯାଉଛି ପଡ଼ିଆ। ପଡ଼ିଆରେ ଟିକେ ପଡ଼ିଆ ମାନେ ଆଜି ସବୁ ଭାଇମାନେ ଶୀଘ୍ର ଟିକେ ପଳେଇ ଆସିବେ, ତ ସେଥିପାଇଁ ଖେଳିବୁ ଟିକେ ଏଇନା ଭଲି। ତ ଏବେ ତ ଭଲି ଖେଳିବି। ତ ଯଦି ଟାଇମ୍ ଲାଇଫ୍ ପକେଇଲି ପକେଇଲି କଲି, ନହେଲେ ଆପଣ ସିଧା ସେଠି ବ୍ଲଗ୍ କଲି କି ଟାଇମ୍ ଲାଇଫ୍ ପକେଇଲି।
ଖେଳିତେ ଆସିଥିଲି, ଖେଳି ସାରିଲା ପରେ ମାନେ ହଠାତ୍ ଦାଦା ଫୋନ୍ କଲେ, ଜଷ୍ଟ କେଉଁଝର ଯିବା। ତ ଏବେ ଜଷ୍ଟ କେଉଁଝରରେ ପହଞ୍ଚୁ। ଏଇଟା ଆମ ଖୁଡ଼ି ଘର। ତ ଏଇନା ଆସିଛୁ, ତାପରେ ଯିବୁ ଟିକେ ମାର୍କେଟ। ମାର୍କେଟରେ ଆଜି ଫେର ଟିକେ ସକାଳେ ପଳେଇବୁ। ତ ଏବେ ସେ କେଉଁଝର ତ ଏଇନା ଆସିଛୁ, ତ ଆପଣଙ୍କୁ ସିଧା ଏଇନା ତ କିଛି ବ୍ଲଗ୍ କରିବିନି, ଆଉ ସିଧା ଆପଣଙ୍କୁ ଯେତେବେଳେ ଶୁଆକାଠିରେ ଘରେ ମିଳିବି। ଆଉ
ଟାଇମ୍ ହେଲାଣି 6:50। ତ ଏବେ ଜଷ୍ଟ କେଉଁଝରରୁ ପହଞ୍ଚିଲି। ଯାଇଥିଲି ନା ମୁଁ ହାତ ପୁରା ଧୋଇହେଲି, କାରଣ ଧୂଳି ବୁଳି ହେଇଥିଲା। ତ ଜଷ୍ଟ ଏବେ ପହଞ୍ଚିଲି। ତ ସେଠି ଫାଷ୍ଟ ଗଲୁ ଖୁଡ଼ି ଘରକୁ। ଖୁଡ଼ି ଘରେ ଗୋଟେ ମିଠାଟା ଦେଲୁ, ମାନେ ଏକାଶୀ ପାଇଥିଲା, ଆଉ ଗୋଟେ ଥିଲା, ତ ସେଟା ଦେଲୁ ସେଠି। ତାପରେ ଗଲୁ ଲସି ପିଇ। ଲସି ପିଇ ସାରିଲା ପରେ ତାପରେ ଗଲୁ ଫଟୋ ଫ୍ରେମ୍ ଦୋକାନ। ଆମେ ଯାଇଥିଲୁ, କାମ ଥିଲା ଆମର, ଫଟୋ ଫ୍ରେମ୍ଟା ଦାଦା ଦେଇଥିଲେ, ସେଟା ତିଆରି କରିତେ, କିନ୍ତୁ ସେ କରିନି, ସେଥିପାଇଁ ପଳେଇ ଆସିଲୁ। ଆଉ ଆର ରବିବାର ବୋଧେ କି କାଲି ସନ୍ଧ୍ୟାରେ ଯିବେ, ଆଣି ଆସିବେ। କାଲି ମୁଁ ବି ଯିବି ବୋଧେ। ତ ଏଇନା ଧରିକି ଆସିଛୁ ସେଇ ଭେଜିଟେବୁଲ୍ ଚପ୍ ଆଉ ବରା ସିଙ୍ଗଡ଼ା ଧରିକି ଆସିଛୁ। ତ ମୁଢ଼ି ବି ଧରିକି, ମୁଢ଼ି ବି ନଥିଲା ଘରେ, ତ ମୁଢ଼ି ବି ଧରିକି ଆସିଲୁ। ତ ଏବେ ପହଞ୍ଚି ସାରିଲୁଣି। ତ ଦାଦା ବି ତାଙ୍କ ସେପଟେ ଅଛନ୍ତି, ମୁଁ ଏଠି ଅଛି। ତ ଏବେ ସେଇ ଭେଜିଟେବୁଲ୍ ଚପ୍ ଖାଇବି। ଖାଇସାରିଲା ପରେ ତାପରେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ଆପଣ ଦେଖିଥିବେ ସିନେମାଟିକ୍ ସବୁଗୁଡ଼ା। ତ ମାନେ ଭାତଟା ଯିଏ ଆସିଲା ବେଳକୁ ପୁରା ମାନେ ବଢ଼ିଆ ହେଇଥିଲା, ମାନେ ଭିଉଟା ପୁରା ମାନେ କଷ ହେଇଥିଲା, ସେଟା ଯେଉଁ ଅଛି ମାନେ କଷ ହେଇଥିଲା। ତ ଏବେ ସେଇ ଟାଇମ୍ ବି ହେଲାଣି 7ଟା ବାଜିବ, 6:45। ତ ଏବେ ସେଇ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟ୍ କରିବି। ତ ଯଦି ଏବେ କିଛି ବ୍ଲଗ୍ କଲି, ଏବେ ତ କିଛି ବ୍ଲଗ୍ କରିବିନି, ନିଦ ଲାଗୁଛି, ଟିକେ ଶୋଇପଡ଼ିବି। ତ ଏବେ ଖାଇସାରିଲା ପରେ ବ୍ଲଗ୍ଟା ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ଆପଣଙ୍କୁ ରାତି ସିଧା ମାମା ଖାଇଦେବ, ସେତେବେଳକୁ ମିଳିବି। ତେବେ ଟାଇମ୍ ହେଲାଣି 9:38। ତ ଆଜି କିଛି ଖାଇବିନି। ସେ ଖାଇଥିଲି ଭେଜିଟେବୁଲ୍ ଚପ୍ ଆଣିଥିଲି, ସେଟା ଖାଇଥିଲି, ସେଠି ଲସି ପିଇକି ପଳେଇ ଆସିଥିଲି। ଆଉ କିଛି ଖାଇତେ ନାହିଁ, ଇଚ୍ଛା ହୁଏ, ପେଟ ପୁରା ଫୁଲ୍ ଫୁଲ୍ ଲାଗୁଛି, ତ ଆଉ ଖାଇବିନି। ତ ଆଜି ଦିନ ତ ସେୟା କଲି, ସକାଳୁ ଉଠିଲି, ଗଲି ଖେଳିତେ, ତାପରେ ଆସିକି ଗଲି କ୍ରିକେଟ୍ ଖେଳ ଦେଖ, ମାନେ ମ୍ୟାଚ୍ ଦେଖିତେ ଯାଇଥିଲି। ତାପରେ ଆସିଲି, ତାପରେ ଗଲି ଲିପିନକୁ ଡାକିଥିଲେ, ତାପରେ ଆସିକି ଖାଇଲି, ତାପରେ ଶୋଇଥିଲି। ତ ଶୋଇକି ଉଠି ତାପରେ ଗଲି ଖେଳିତେ। ଖେଳିତେ କ'ଣ ଖେଳିତେ ଜଷ୍ଟ ଯାଇଛି, ତାର ଫୋନ୍ କଲା କେଉଁଝର ଯିବା। କେଉଁଝର ପଳେଇଥିଲି, କେଉଁଝରରୁ ଆସିଲି, ତାପରେ ତ ଘରେ ଅଛି, ଆଉ ଯାଇନି କୁଆଡ଼େ। ତ ସେ ବ୍ଲଗ୍ଟା ବି ଏଇନା ଏଡ଼ିଟ୍ କରିସାରିଲିଣି, ମାନେ ଏଡ଼ିଟ୍ କରିସାରିଲିଣି, ଏଇଟା ଲାଷ୍ଟ କ୍ଲିପ୍ଟା ପକେଇବି। ତ ସେଇ ତ ଆଜି ତ ବେଶୀ ବ୍ଲଗ୍ ହେଇନି। ତ ଏବେ ବି ମୋ ରିଚାର୍ଜ ସରିଗଲା ଆଜି। ରିଚାର୍ଜଟା ବାବାଙ୍କୁ କହିଥିଲି ରିଚାର୍ଜ ପକେଇ ଦେଇତେ, ଦେଖିବା ପକାଉଛନ୍ତି କି ନାହିଁ। ତ ସେ ତ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ୟୁଜର୍ ନେମ୍ ପଳେଇ ଆସିଥିବ, ଆଉ ମୋତେ ଏଇ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କ ଲିଙ୍କ୍ ଚ୍ୟାନେଲ୍ ମିଳିଯିବ। ତ ଆପଣ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବାଏ।